ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ପ୍ରଣତି ଦାସ ଆପଣମାନଙ୍କୁ ଭାଗ୍ୟ ପରିସରରେ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା। କଥାରେ ଅଛି, ମଧୁର ବିନୟ ବଚନ କହି ତୋଷିବ ଜନମନ। ଅର୍ଥାତ୍ ଆମେ ସବୁବେଳେ ପ୍ରୟାସ କରିବା ଯେ ଆମେ ମଧୁର ବଚନ କହିବା ପାଇଁ। ଏହି ବଚନ ଦ୍ୱାରା ଆମେ ଜଣଙ୍କ ହୃଦୟକୁ ଜିତିପାରିବା ଏବଂ ଏହି ବଚନ ଦ୍ୱାରା ବହୁ ମଧୁର ସମ୍ପର୍କ ମଧ୍ୟ ଭାଙ୍ଗି ଯାଇଥାଏ। ତେଣୁ ଆମ ଶରୀର ମଧ୍ୟରେ ଜିହ୍ବା ହେଉଛି ସବୁଠୁ ଶକ୍ତିଶାଳୀ। ଜିହ୍ବା ଦ୍ୱାରା ଯେଉଁ ବାକ୍ୟ ବାହାରିଥାଏ, ସେ ବାକ୍ୟ ବହୁତ ମୂଲ୍ୟବାନ ହେଇଥାଏ। ତେଣୁ ବୁଝି ବିଚାରି ସବୁବେଳେ ଆମେ ବାକ୍ୟର ପ୍ରୟୋଗ କରିବା ଉଚିତ। କାରଣ ଜିହ୍ୱାରେ ହୋଇଥିବା କ୍ଷତ ଶୀଘ୍ର ଶୁଖିଯାଇଥାଏ, କିନ୍ତୁ ଜିହ୍ବା ଦ୍ୱାରା ହୋଇଥିବା କ୍ଷତ ଶୀଘ୍ର ଶୁଖିନଥାଏ। ତେଣୁ ସବୁବେଳେ ପ୍ରୟାସ କରିବା ଯେ କାହା ହୃଦୟରେ ଆଘାତ ଦେବାନି, କାହାକୁ ଆମେ କିଛି ବାଧିଲା ଭଳି କଥା କହିବାନି, କିମ୍ବା ଆମ କଥା ଦ୍ୱାରା ଯେପରି କେହି କେବେ ମ୍ରିୟମାଣ ନ ହୁଅନ୍ତି। ତେବେ ସୁନ୍ଦର ଚିନ୍ତାଧାରା ସହିତ ଆରମ୍ଭ କରିବା ଆଜି ଦିନର ପଞ୍ଜିକା। କ'ଣ ରହିଛି ଆଜିର ପଞ୍ଜିକା? ଆଜି ହେଉଛି ଏପ୍ରିଲ ମାସ 21 ତାରିଖ, ଗୁରୁବାର ରହିଛି। ଚନ୍ଦ୍ରମା ଅଛନ୍ତି ଧନୁରାଶିରେ। ତିଥି ହେଉଛି ପଞ୍ଚମୀ ତିଥି। ଦିବା 11ଟା 13 ପରେ ଷଷ୍ଠୀ ତିଥି ରହୁଛି। ନକ୍ଷତ୍ର ହେଉଛି ମୂଳା ନକ୍ଷତ୍ର। ରାତ୍ର 9ଟା 51 ପରେ ପୂର୍ବାଷାଢ଼ ନକ୍ଷତ୍ର ରହୁଛି। ଆଜିର ରାହୁକାଳ ଦିବା 1:01 ଠାରୁ 2ଟା 33 ପର୍ଯ୍ୟନ୍ତ ରହୁଛି। ଏହି ସମୟରେ ଆମେ ଶୁଭ ମାଙ୍ଗଳିକ କାର୍ଯ୍ୟ ଆଦି କରିନଥାନ୍ତି। ଦୂରଯାତ୍ରା କରିବା ଆଦି ବାରଣ ରହିଥାଏ। ଶୁଭ ସମୟ 10ଟା 17 ମିନିଟରୁ 12ଟା 43 ପର୍ଯ୍ୟନ୍ତ ରହୁଛି। ଏହି ସମୟରେ ଆମେ ଯାହା ବି ଶୁଭ ମାଙ୍ଗଳିକ କାର୍ଯ୍ୟ ଆରମ୍ଭ କରିପାରିବା। ତୁଳା ଏବଂ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଘାତ ଚନ୍ଦ୍ର ଏବଂ ଘାତ ବାର ରହୁଛି। ତେଣୁ ତୁଳା ଏବଂ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଆଜି ବିଶେଷ ସତର୍କତା ଅବଲମ୍ବନ କରିବେ। ଦୂରଯାତ୍ରା ଯଦି କରୁଛନ୍ତି, ତେବେ ବହୁତ ହି କେୟାରଫୁଲ୍ ରହିବାର ଆବଶ୍ୟକତା ରହିଅଛି। ତେବେ ଏହା ଥିଲା ଆମର ଆଜି ଦିନର ପଞ୍ଜିକା। ବର୍ତ୍ତମାନ ଆମେ ଜାଣିବା ଯେ ମେଷଠାରୁ ମୀନ 12 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କ'ଣ ରହିବ ଆଜି ଦିନର ଶୁଭାଶୁଭ ଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଶତ୍ରୁକୁ ପରାଜୟ କରିବାକୁ ସକ୍ଷମ ହେବେ। ବନ୍ଧୁଙ୍କ ସହ ଉତ୍ତମ ସମ୍ପର୍କ ରହିବ। କୌଣସି ଆଜି ଦିନ ଭିତରେ ଫ୍ରେଣ୍ଡସ୍ମାନଙ୍କ ସହିତ ଆଜି କିଛି ଟାଇମ୍ ସ୍ପେଣ୍ଡ କରିବେ, କିଛି ମୂଲ୍ୟବାନ ସମୟ ଦେବେ। ଆଜି କୌଣସି ଦିଗରେ ଆପଣ ମନ ନିୟୋଜିତ କରିବେ, କୌଣସି କର୍ମକୁ ଆଜି ସଫଳ କରିବା ପାଇଁ ପ୍ରୟାସ କରିବେ। କାର୍ଯ୍ୟକ୍ଷେତ୍ରରେ ଉଚ୍ଚ ପଦାଧିକାରୀଙ୍କର ସହ କିଛି ନୂତନ ଯୋଜନା ପ୍ରସ୍ତୁତ ହୋଇପାରେ। କୌଣସି କର୍ମ ଯଦି ଆପଣଙ୍କର ଅଟକି ରହିଛି, ତାହାକୁ ପୁନଃ ଆପଣ ଆରମ୍ଭ କରିପାରନ୍ତି କିମ୍ବା କାର୍ଯ୍ୟକ୍ଷେତ୍ରକୁ ନେଇକି ଆଜି ଦୂରଯାତ୍ରା କରିପାରନ୍ତି। ବେପାରରେ ଆଜି ଲାଭବାନ ହେବେ। ବେପାର ବାଣିଜ୍ୟକୁ ବଢ଼ାଇବା ନିମନ୍ତେ କିଛି ପ୍ରୟାସ ମଧ୍ୟ କରିପାରନ୍ତି। ପରିବାରରେ ସୁଖର ସମୟ ଅତିବାହିତ କରିବେ ଏବଂ ତୀର୍ଥକ୍ଷେତ୍ର ଦେବାଳୟ ଆଜି ପରିଭ୍ରମଣ କରିପାରନ୍ତି। ନିରୋଳା ପ୍ରାକୃତିକ ପରିବେଶରେ ମଧ୍ୟ ଆଜି ବୁଲାବୁଲି କରିବେ। ଦିନଟିକୁ ଆହୁରି ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଗଣେଶ ଭଗବାନଙ୍କ ପାଖରେ ଆଜି ଆରାଧନା କରନ୍ତୁ। ଦିନଟି ଆଜି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦେହ ମନ ଭଲ ରହିବ। କର୍ମକ୍ଷେତ୍ରରେ ଅଗ୍ରଗତି ଘଟିବ। ଆୟ ଆଜି ଆପଣଙ୍କର ବହୁତ ହି ଭଲ ରହିବ। ପାରିବାରିକ ଜୀବନ ଆଜି ଆନନ୍ଦମୟ ରହିବ। ଆନନ୍ଦ ଉଲ୍ଲାସରେ ଆଜି ସମୟଟିକୁ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ପାଠ ପଢ଼ାପଢ଼ି ଦିଗରେ ଅଗ୍ରଗତି କରିବେ। ନିଜର ପାଠ୍ୟ ଖସଡ଼ା ଆଜି ପ୍ରସ୍ତୁତ କରିବେ ଏବଂ କୌଣସି ପ୍ରକାର ନୂତନ ଜ୍ଞାନ ଆଜି ଆପଣଙ୍କୁ ପ୍ରାପ୍ତି ହେବ ବା ଜ୍ଞାନ ଦିଗକୁ ବିଶେଷ ମନ ଯିବ। ଆଜି ସାମାଜିକ କ୍ଷେତ୍ରରେ ଆପଣଙ୍କୁ ମାନ ସମ୍ମାନ ପ୍ରାପ୍ତି ହେବ। କୌଣସି ପ୍ରକାରର କିଛି ଗୋଷ୍ଠୀ ଉନ୍ନୟନମୂଳକ କାର୍ଯ୍ୟ କରିପାରନ୍ତି। କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଆଜି ବହୁତ ଜ୍ଞାନ ପ୍ରାପ୍ତି ହୋଇପାରେ। ଅକସ୍ମାତ କୌଣସି ଆପଣଙ୍କୁ ଦ୍ରବ୍ୟ ପ୍ରାପ୍ତି ହୋଇପାରେ। କୌଣସି ଜିନିଷ ଲସ୍ ଯଦି ହେଇଛି, ତାହା ମଧ୍ୟ ମିଳିପାରେ। ସେୟାର ମାର୍କେଟ ଯଦି ଇନଭେଷ୍ଟ କରିଛନ୍ତି, ସେ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ କିଛି ଶୁଭ ସମ୍ବାଦ ପ୍ରାପ୍ତି ହେବାର ଯୋଗ ରହିଅଛି। ଦିନଟିକୁ ଆହୁରି ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଶିବ ଭଗବାନଙ୍କ ପାଖରେ ଯଦି ଆଜି ସ୍ୱର୍ଣ୍ଣ ଚମ୍ପା ଅର୍ପଣ କରୁଛନ୍ତି କିମ୍ବା କୌଣସି ସୁଗନ୍ଧିତ ପୁଷ୍ପ ଅର୍ପଣ କରୁଛନ୍ତି, ତେବେ ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବିଷୟରେ ଆଲୋଚନା କରିବା, ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ମନ ପ୍ରସନ୍ନ ରହିବ। କୌଣସି କାର୍ଯ୍ୟ ପୂର୍ଣ୍ଣ ହେବା ଦ୍ୱାରା ମାନସିକ କ୍ଷେତ୍ରରେ ଆଜି ଶାନ୍ତି ଭରି ରହିବ। କାର୍ଯ୍ୟାଳୟରେ ଅଧିକ ଉତ୍ସର୍ଗୀକୃତ ହୋଇ କାର୍ଯ୍ୟ କରିବେ ବା ଅଧିକ ଡେଡିକେଟ୍ ହେବେ। ଆୟ ଆଜି ଉତ୍ତମ ରହିବ। କୌଣସି ସେକ୍ଟର ଯଦି ଆପଣ ଇନଭେଷ୍ଟ କରିଛନ୍ତି, ସେ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଆଜି ଭଲ ଫଳ ପ୍ରାପ୍ତି ହେବ। ବ୍ୟବସାୟରେ ମଧ୍ୟ ଆପଣଙ୍କୁ ଆଜି କିଛି ଶୁଭ ସମ୍ବାଦ ପ୍ରାପ୍ତି ହେବା ସହିତ ବ୍ୟବସାୟରେ ଆପଣ ଆଜି ଲାଭବାନ ହେବେ। ମାଲି ମକଦ୍ଦମା କ୍ଷେତ୍ରରେ ଆଜି ଆପଣ ଜୟଯୁକ୍ତ ହେବେ। ପରିବାରରେ ଆନନ୍ଦ ଉଲ୍ଲାସର ସମୟଟିକୁ ଆଜି ଅତିବାହିତ କରିବେ। ଉତ୍ତମ ଭୋଜନ ପ୍ରାପ୍ତି ହେବାର ଯୋଗ ରହିଅଛି। ଦାମ୍ପତ୍ୟ ଜୀବନରେ ଯଦି କୌଣସି ପ୍ରକାର ସମସ୍ୟା ରହିଥାଏ ବା କଳହ ରହିଥାଏ, ସେଗୁଡ଼ିକ ଦୂରୀଭୂତ ହେବ। ମିତ୍ରମାନଙ୍କର ସାହାଯ୍ୟ ସହଯୋଗ ଦ୍ୱାରା ବହୁ କାର୍ଯ୍ୟକୁ ଆଜି ସୁରୁଖୁରୁରେ ସମ୍ପାଦିତ କରିବାକୁ ମଧ୍ୟ ସକ୍ଷମ ହେବେ। ଦିନଟିକୁ ଆହୁରି ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ବିଷ୍ଣୁ ଭଗବାନଙ୍କ ପାଖରେ ଯଦି ଆପଣ ଅପରାଜିତା ଫୁଲ ଅର୍ପଣ କରୁଛନ୍ତି, ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ଆଲୋଚନା କରିବା କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ବନ୍ଧୁ ପରିଜନଙ୍କ ଠାରୁ ଉପହାର ମିଳିପାରେ। କିଛି ସରପ୍ରାଇଜ ଆପଣଙ୍କ ପାଇଁ ଅଛି। କୌଣସି ଶୁଭ ସମାଚାର ପାଇ ଆପଣ ମନ ଉଲ୍ଲାସିତ ରହିବ। କର୍ମକ୍ଷେତ୍ରରେ ସହଯୋଗୀଙ୍କ ସାହାଯ୍ୟ ଦ୍ୱାରା ନିଜର କାମକୁ ସଫଳ କରିବାକୁ ସକ୍ଷମ ହେବେ। ବ୍ୟବସାୟରେ ଉନ୍ନତି କରିବେ, ମାନସିକ ଶାନ୍ତି ମିଳିବ। ଲୋନ୍ କରିବାକୁ ଚାହିଁଛନ୍ତି ବା ଲୋନ୍ ସେକ୍ଟରରେ କୌଣସି ସମସ୍ୟା ଅଛି, ତାହା ଦୂରୀଭୂତ ହେବ। ଶତ୍ରୁମାନେ ମଧ୍ୟ ପରାଜିତ ହେବେ। ଯଦି ଆପଣ ଆଜି କାହାକୁ ଲୋନ୍ ଦେଉଛନ୍ତି, ସେ ସେକ୍ଟରରେ ମଧ୍ୟ ବହୁତ ବୁଝି ବିଚାରି ଆଜି ଅର୍ଥରାଶି ଦେବାର ଆବଶ୍ୟକତା ରହିଅଛି। ଦିନଟିକୁ ଆହୁରି ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ବାହାରକୁ ଯାତ୍ରା କଲାବେଳେ ଶ୍ୱେତଚନ୍ଦନ ଟୀକା ଲଗାଇ ଯାତ୍ରା କରନ୍ତୁ, ଦିନଟି ଶୁଭମୟ ହେବ। ତେବେ ଆଗକୁ ଆଲୋଚନା କରିବା। ବର୍ତ୍ତମାନ ଦେଖିନେବା ଆମର ଜଣେ ଦର୍ଶକ ଅଛନ୍ତି, କ'ଣ ଜାଣିବାକୁ ଚାହୁଁଛନ୍ତି। ହ୍ୟାଲୋ,
ହ୍ୟାଲୋ ମ୍ୟାଡ଼ାମ,
ଜୟ ଜଗନ୍ନାଥ। କୁହନ୍ତୁ, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ଭୂମିଷ୍ଠ ପ୍ରଣାମ ମ୍ୟାଡ଼ାମ।
କୁହନ୍ତୁ, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମୁଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ କହୁଛି ମ୍ୟାଡ଼ାମ।
ଆଜ୍ଞା କୁହନ୍ତୁ, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ମୋ ପୁଅ ବିଷୟରେ।
ଆଜ୍ଞା, ଡେଟ୍ ଅଫ୍ ବାର୍ଥ କୁହନ୍ତୁ।
11/9/1998।
ଆଉ ଥରେ କୁହନ୍ତୁ। 12/9
11 11।
11/9/1998।
ସାର୍।
ଆଜ୍ଞା, ସମୟଟି କୁହନ୍ତୁ।
9ଟା 10 ମିନିଟ୍ ସକାଳ।
ସକାଳ 9ଟା 10 ମିନିଟ୍।
ମ୍ୟାଡ଼ାମ।
ଆଜ୍ଞା, ସ୍ଥାନ?
ସ୍ଥାନ ବଲାଙ୍ଗୀର ପାଖ ଖପ୍ରାଖୋଲ।
ବଲାଙ୍ଗୀର।
ମ୍ୟାଡ଼ାମ।
ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି?
ସାର୍, ସେ ସରକାରୀ ଚାକିରି ପାଇଁ ଚେଷ୍ଟା କରୁଛି, ତାର ହବ କି ନାହିଁ, ଆଉ ତା ସ୍ୱାସ୍ଥ୍ୟ ଟିକେ ଭଲ ରହୁନି। ସେ ପକେଇଛି, ଏବେ ଗୋଟେ ବାହାରି ଥିଲା ଯେ ସେଟା ପାଇବ କି ନାହିଁ ଯେ ସେଟା ଜାଣିବାର ଅଛି, ଆଉ ସେ କେମିତି ଚଳିବ, ତାର ସ୍ୱାସ୍ଥ୍ୟ ବିଷୟରେ ଟିକେ ଜାଣିବାର ଅଛି।
ହେଲ୍ଥ ବିଷୟରେ ଜାଣିବାକୁ ଚାହୁଁଛନ୍ତି ଏବଂ କର୍ମମୟ ଜୀବନ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ତ ଜାତକଟି ବିଚାର କରିବାକୁ ଗଲେ ଆପଣଙ୍କର କୃତିକା ନକ୍ଷତ୍ର ମେଷ ରାଶି ରହିଛି, ଲଗ୍ନ ରହୁଛି ତୁଳା ଲଗ୍ନ। ଲଗ୍ନରେ ଆପଣଙ୍କ ଚନ୍ଦ୍ରମା ଏବଂ ସପ୍ତମ ଭାବରେ ଆପଣ ଚନ୍ଦ୍ରମା ଶନି ଅବସ୍ଥାନ କରିଛନ୍ତି। ପିଲାର ଏଜୁକେସନ ସେକ୍ଟର ଦେଖିବାକୁ ଗଲେ ଆପଣଙ୍କର ପଞ୍ଚମାଧିପତି ଯେହେତୁ ନିଚସ୍ଥ ଅଛନ୍ତି, ତେଣୁ ଆପଣଙ୍କୁ ଟିକେ ହେଲ୍ଥ ଯେଉଁ ଆପଣଙ୍କୁ ଟିକେ ଏଜୁକେସନ ସେକ୍ଟରରେ ଟିକେ ଅଧିକା ପ୍ରୟାସ କରିବାକୁ ପଡ଼ିବ ଏବଂ ପ୍ରତିକାର ମଧ୍ୟ କରିବାର ଅଛି। ଶନି ଭଗବାନ ଯେହେତୁ ଆପଣ ଚତୁର୍ଥାଧିପତି, ପଞ୍ଚମାଧିପତି, ପରମ ଯୋଗକାରକ ଗ୍ରହ, ନିଚସ୍ଥ ହେଇଯିବା ଦ୍ୱାରା ଆପଣଙ୍କର ଏଜୁକେସନ ସେକ୍ଟରରେ ବହୁତ ବାଧାବିଘ୍ନ ଦେଖାଦେଇପାରେ। ଏବଂ କର୍ମ କ୍ଷେତ୍ରକୁ ବିଚାର କରିଲେ ଆପଣ ମଙ୍ଗଳ ଆପଣଙ୍କର କର୍ମକ୍ଷେତ୍ରରେ ଅବସ୍ଥାନ କରିଛନ୍ତି, ସପ୍ତମାଧିପତି ଆପଣଙ୍କ ଦଶମରେ ନିଚସ୍ଥ ହୋଇ ଅବସ୍ଥାନ କରିଛନ୍ତି ଏବଂ ଦଶମାଧିପତି ଆପଣ ସପ୍ତମରେ ରହୁଛନ୍ତି। ତେଣୁ ସ୍ଥାନ ବିନିମୟ ହେଇଛି, ବହୁତ ଭଲ ଯୋଗ ରହୁଛି। ଟିକେ ପ୍ରୟାସ କରନ୍ତୁ, ଆପଣଙ୍କ ପାଇଁ ଭଲ ରେଜଲ୍ଟ ମିଳିବ। ଦଶା ମହାଦଶାକୁ ଦେଖିବାକୁ ଗଲେ ବର୍ତ୍ତମାନ ଆପଣ ରାହୁ ମହାଦଶା ଚାଲିଛି। ରାହୁ ମହାଦଶାରେ ମାନସିକ କ୍ଷେତ୍ରରେ ସାମାନ୍ୟତମ ଚିନ୍ତା ରହିଥାଏ, ହେଲ୍ଥରେ କିଛି ଇସ୍ୟୁ ରହିଥାଏ, ସ୍ୱାସ୍ଥ୍ୟଗତ ସମସ୍ୟା ଗୁଡ଼ିକ ଲାଗି ରହିଥାଏ। ତେଣୁ ସ୍ୱାସ୍ଥ୍ୟଗତ ସମସ୍ୟାକୁ ଦୂରୀକରଣ କରିବା ନିମନ୍ତେ ଆପଣ ଯଦି ରାହୁଙ୍କର ପ୍ରତିକାର କରୁଛନ୍ତି, ଏକ ଅଶ୍ୱଗନ୍ଧା ବୃକ୍ଷକୁ ପୂଜା କରୁଛନ୍ତି କିମ୍ବା ଆପଣ ଅସହାୟ ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି, ବୁଲା କୁକୁରକୁ ଖାଇବାକୁ ଦେଉଛନ୍ତି, ତେବେ ରାହୁଙ୍କର ପ୍ରଭାବ ଆପଣଙ୍କ ଉପରେ କମ୍ ରହିବ ଏବଂ ଶାରୀରିକ କ୍ଷେତ୍ରରେ ରହିଥିବା ସମସ୍ୟା ଦୂରୀଭୂତ ହେବା ସହିତ ମାନସିକ କ୍ଷେତ୍ରରେ ଆପଣ ମଧ୍ୟ ଶାନ୍ତି ଲାଭ କରିବେ। ଦେଖିବା ଆମର ପରବର୍ତ୍ତୀ ରାଶି ବିଷୟରେ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶିରେ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦେହ ମନ ଭଲ ରହିବ। ଅନାବଶ୍ୟକ ଖର୍ଚ୍ଚ ଆଜି କିଛି କରିପାରନ୍ତି। ଚାହୁଁନଥିବା ସେକ୍ଟରରେ ଆଜି କିଛି ଅର୍ଥରାଶି ବ୍ୟୟ ହେବ। ଧାର କରଜ ମଧ୍ୟ କରିପାରନ୍ତି। କୌଣସି ଦେବାଦେବୀ ପୀଠକୁ ଆଜି ଦର୍ଶନ କରିବାକୁ ଯାଇପାରନ୍ତି ଏବଂ ସତ୍ସଙ୍ଗରେ ମଧ୍ୟ ଆଜି ଉତ୍ତମ ବାଣୀ ଶୁଣିବାକୁ ପ୍ରାପ୍ତି ହେଇପାରେ। ଦୂରଯାତ୍ରା ଆଜି ଆପଣଙ୍କ ନିମନ୍ତେ ଫଳପ୍ରଦ ରହିଛି। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଆଶାନୁରୂପ ଫଳପ୍ରାପ୍ତି କରିବା ସହିତ ବିଦ୍ୟା କ୍ଷେତ୍ରକୁ ନେଇକି ଦୂରଯାତ୍ରା ମଧ୍ୟ କରିପାରନ୍ତି। ପିଲାମାନଙ୍କର କାର୍ଯ୍ୟକଳାପ ଆଜି ଆପଣଙ୍କୁ ପ୍ରସନ୍ନତା କରିପାରେ। କର୍ମକ୍ଷେତ୍ରରେ ମଧ୍ୟ ଆପଣ ଯଶ, ପ୍ରତିଷ୍ଠା, ସମ୍ମାନ ଲାଭ କରିବେ। ଦିନଟିକୁ ଆହୁରି ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଯଦି ଆପଣ ଗ୍ରହ ବିପ୍ରଙ୍କୁ ଆଜି କିଛି ଗହମ ଦାନ ଦେଉଛନ୍ତି, ତେବେ ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବିଷୟରେ ଜାଣିବା କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶରୀର ସୁସ୍ଥ ରହିବ। ପ୍ରତିଟି କାର୍ଯ୍ୟକୁ ଆଜି ସଫଳତାର ସହ ସମ୍ପାଦିତ କରିବାକୁ ସକ୍ଷମ ହେବେ। ଆର୍ଥିକ ଅଭିବୃଦ୍ଧି ଘଟିବ। ଅର୍ଥ ସମସ୍ୟା ଗୁଡ଼ିକ ଦୂରୀଭୂତ ହେବ। କାର୍ଯ୍ୟାଳୟର ଅଧୀନସ୍ଥ କର୍ମଚାରୀଙ୍କ ଦ୍ୱାରା ଆଜି ସମ୍ମାନ ପ୍ରାପ୍ତି କରିବେ। ଅପରାହ୍ନରେ ଆଜି ଆପଣଙ୍କର ବନ୍ଧୁ ମିଳନର ଯୋଗ ରହିଅଛି। ବ୍ୟାପାରରେ ନୂତନ କିଛି ଅର୍ଥରାଶି ନିବେଶ କରି ଆପଣ ଲାଭବାନ ହେବେ। ଯେଉଁମାନଙ୍କର ରିଅଲ ଷ୍ଟେଟ୍ ମାର୍କେଟ ବିଜନେସ୍ କରୁଛନ୍ତି, ସେମାନଙ୍କ ପାଇଁ ସମୟଟା ଆଜି ବହୁତ ଭଲ ରହୁଛି। କୌଣସି ଜମି କ୍ରୟ ବିକ୍ରୟ ନେଇକି କିଛି ଡିସିସନ୍ ନେଇପାରନ୍ତି କିମ୍ବା ଆଜି ହୋମ୍ ଯଦି ଘର କ୍ରୟ କରିବାକୁ ଚାହୁଁଛନ୍ତି, ସେ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ କିଛି ଗୁଡ୍ ରେଜଲ୍ଟ ମିଳିପାରେ। ମାଆଙ୍କ ସହିତ ଆଜି ସୁନ୍ଦର ସମୟ ଅତିବାହିତ କରିବେ। ପୂର୍ବରୁ କୌଣସି ପ୍ରକାର ଡିଷ୍ଟର୍ବାନ୍ସ ରହିଥାଏ, ଫ୍ୟାମିଲି ଡିଷ୍ଟର୍ବାନ୍ସ, ସେଗୁଡ଼ିକ ଦୂରୀଭୂତ ହେବ। ଦିନଟିକୁ ଆହୁରି ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ବିଷ୍ଣୁ ସହସ୍ର ନାମ ସ୍ତୋତ୍ର ପାଠ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ଜାଣିବା, ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଆପଣଙ୍କର ଘାତ ବାର ଏବଂ ଘାତ ଚନ୍ଦ୍ର ହେତୁ ଆପଣଙ୍କୁ ସାବଧାନ ରହି କାର୍ଯ୍ୟ କରିବାକୁ ପଡ଼ିବ ଏବଂ ଦିନଚର୍ଯ୍ୟା ବହୁତ କେୟାରଫୁଲ୍ କରିବାର ଅଛି। ଶାରୀରିକ କ୍ଷେତ୍ରରେ ଆପଣ ଆଜି ଟିକେ ପୀଡ଼ା ଅନୁଭବ କରିପାରନ୍ତି, କ୍ଲେଶ ଅନୁଭବ କରିପାରନ୍ତି। ଆର୍ଥିକ ସମସ୍ୟାକୁ ନେଇକି ଟିକେ ଚିନ୍ତିତ ରହିବେ। କ୍ରୀଡ଼ାବିତମାନେ ଟିକେ ସତର୍କ ରୁହନ୍ତୁ, ଆଘାତ ପ୍ରାପ୍ତି ହେବାର ଯୋଗ ରହିଅଛି। ଦୂରଯାତ୍ରା ଯେତେବେଳେ କରୁଛନ୍ତି ସେଥିପ୍ରତି ମଧ୍ୟ ଯାନବାହନ ପ୍ରତି ବିଶେଷ ସତର୍କତା ଅବଲମ୍ବନ କରନ୍ତୁ। କର୍ମକ୍ଷେତ୍ରରେ ଆପଣ ପରାକ୍ରମ ଦେଖାଇ ବା ଅଧିକା ଆଗ୍ରେସିଭ ହେଇ କିମ୍ବା କୌଣସି ଜିଦ୍ଦିରେ ଆସି କିଛି ଭୁଲ କରିପାରନ୍ତି। ତେଣୁ ବୁଝି ବିଚାରି କାର୍ଯ୍ୟକ୍ଷେତ୍ରରେ ନିଷ୍ପତ୍ତି ନେବାର ଆବଶ୍ୟକତା ରହିଅଛି। ଭାଇ ଭଉଣୀଙ୍କ ସହିତ ଉତ୍ତମ ସମ୍ପର୍କ ରହିବ। ଭାଇ ଭଉଣୀମାନେ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ। କୌଣସି ପ୍ରକାର ଖାଦ୍ୟ ବା ଫୁଡ ରିଲେଟେଡ୍ କିଛି ଇସ୍ୟୁ ଆପଣ ଦେଖାଦେଇପାରେ ବା ହେଲ୍ଥ ଇସ୍ୟୁ ଦେଖାଦେଇପାରେ। ତେଣୁ ଭୋଜନ ପ୍ରତି ମଧ୍ୟ ଆଜି କେୟାରଫୁଲ୍ ରୁହନ୍ତୁ। ଅଧିକା ଅନାବଶ୍ୟକ ଜିନିଷ ବା ଅଧିକା କୌଣସି ଟାଇମ୍ ଖରାପ ଜିନିଷ ପ୍ରତି ଟିକେ ଦୂରେଇ ରୁହନ୍ତୁ। ଦିନଟିକୁ ଆହୁରି ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି କମଳା ଦେବୀଙ୍କର ଯେଉଁ ସ୍ତୋତ୍ର ପାଠ କରୁଛନ୍ତି, ତେବେ ଦିନଟି ଆଜି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବିଷୟରେ ଜାଣିବା, ବିଛା ରାଶି। ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଯେ ଅସୁସ୍ଥତାପୂର୍ଣ୍ଣ ବା ଆରୋଗ୍ୟ ଲାଭ କରିବେ। କୌଣସି ଡିଜିଜ୍ ରହିଛି ବା ପୂର୍ବରୁ କୌଣସି ସମସ୍ୟା ରହିଛି, ହେଲ୍ଥ ଇସ୍ୟୁ ରହିଛି, ସେଗୁଡ଼ିକ ଦୂରୀଭୂତ ହେବ। କର୍ମକ୍ଷେତ୍ରରେ ସଫଳତା ଲାଭ କରିବେ। ଆର୍ଥିକ ସ୍ଥିତି ଆଜି ଆପଣଙ୍କର ଅନୁକୂଳ ରହିବ। ବନ୍ଧୁଙ୍କ ସହ ଥ୍ରୋରୁ କିଛି ଆଜି ଆପଣ ଲାଭବାନ ମଧ୍ୟ ହେଇପାରେ। ରାଜନୈତିକ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଆଜି ଆପଣମାନଙ୍କ ପାଇଁ ଶୁଭମୟ ଅଛି। କୌଣସି ପ୍ରକାରର ସାମୂହିକ କାର୍ଯ୍ୟରେ ଆଜି ଯୋଗଦାନ ଦେଇ ପ୍ରଶଂସା ଲାଭ କରିବେ। ମିତ୍ରଙ୍କ ସହ ମନୋରଞ୍ଜନ ବା ଭ୍ରମଣ କରିପାରନ୍ତି। କୌଣସି ପ୍ରକାରର ଆଜି ସରପ୍ରାଇଜ ମଧ୍ୟ ଆପଣଙ୍କୁ ମିଳିପାରେ। ମିତ୍ରମାନଙ୍କ ସହିତ ଆଜି ତୀର୍ଥକ୍ଷେତ୍ର କିମ୍ବା କୌଣସି ପ୍ରକାର ମନୋରଞ୍ଜନ ପ୍ଲେସ୍ ମଧ୍ୟ ବୁଲାବୁଲି କରିପାରନ୍ତି। ପରିବାରରେ ଯଦି ପୂର୍ବରୁ କୌଣସି ଡିଷ୍ଟର୍ବାନ୍ସ ରହିଥାଏ, ସେଗୁଡ଼ିକ ଦୂରୀଭୂତ ହେବ। ନିଜର ବାକ୍ୟ ପ୍ରତି ଆଜି ଟିକେ ସଂଯମତା ରକ୍ଷା କରନ୍ତୁ। କଥା କହି ଆପଣ ଅଡ଼ୁଆରେ ପଡ଼ିପାରନ୍ତି। ଯେଉଁମାନଙ୍କର ଫ୍ୟାମିଲି ବିଜନେସ୍ ରହିଛି, ସେମାନଙ୍କ ପାଇଁ ଦିନଟି ଆଜି ବହୁତ ହି ଭଲ ରହିଛି। ଦିନଟିକୁ ଆହୁରି ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ବାହାରକୁ ଯାତ୍ରା କଲାବେଳେ ମସ୍ତକରେ ରକ୍ତ ଚନ୍ଦନ ଟୀକା ଲଗାଇ ଯାତ୍ରା କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ଜାଣିବା, ଧନୁରାଶି। ଧନୁରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଯେ ହସ ଖୁସିରେ ଦିନଟି ଅତିବାହିତ ହେବ। ସ୍ୱାସ୍ଥ୍ୟ ଭଲ ରହିବ, ଦେହ ମନ ଖୁସି ରହିବ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହ ପ୍ରତିଯୋଗିତା ମନୋଭାବରେ ଆଜି କାର୍ଯ୍ୟ କରିବେ। ବ୍ୟବସାୟରେ ଅଭିବୃଦ୍ଧି ହେବ। ସନ୍ତାନମାନଙ୍କ କାର୍ଯ୍ୟକଳାପ ଆପଣଙ୍କୁ ଖୁସି ପ୍ରଦାନ କରିବ। ମାନସିକ କ୍ଷେତ୍ରରେ ଆଜି ସ୍ଥିରତା ଆସିବ। କର୍ମକ୍ଷେତ୍ରରେ ମଧ୍ୟ ମନୋବଳ ବୃଦ୍ଧି ହେବ। ନିଜର ଫିଜିକାଲ ଫିଟନେସ୍, ଯୋଗା, ପ୍ରାଣାୟାମ ସେଣ୍ଟର ଆଜି ଜଏନ୍ କରିପାରନ୍ତି। ନିଜର ହେଲ୍ଥ ପ୍ରତି ଆଜି ବିଶେଷ କେୟାରଫୁଲ୍ ରହିବେ। କୌଣସି ପ୍ରକାରର ଅସହାୟ ଲୋକମାନଙ୍କୁ ସାହାଯ୍ୟ କରି ହେଉ କିମ୍ବା କୌଣସି ପ୍ରକାର ଗୋଷ୍ଠୀ ଉନ୍ନୟନମୂଳକ କାର୍ଯ୍ୟରେ ଯୋଗଦାନ ଦେଇ ହେଉ, ଆପଣ ଆଜି ଆନନ୍ଦିତ ରହିବେ। ଦିନଟିକୁ ଆହୁରି ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଯଦି ଶିବ ଭଗବାନଙ୍କ ପାଖରେ ଆଜି କଦଳୀ ପ୍ରସାଦ ରୂପରେ ଅର୍ପଣ କରୁଛନ୍ତି, ତେବେ ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ଜାଣିବା, ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶାରୀରିକ କ୍ଷେତ୍ରରେ ଆରୋଗ୍ୟ ରହିବେ, କର୍ତ୍ତବ୍ୟନିଷ୍ଠ ରହିବେ। କୌଣସି କାର୍ଯ୍ୟକୁ ଆପଣ ବହୁତ ହି ଡେଡିକେଟ୍ ହୋଇ କରିବେ। ଆୟ ବ୍ୟୟ ପ୍ରାୟ ସମାନ ରହିବ। ପାରିବାରିକ ସୁଖ ସମ୍ମାନ ଆଜି ଆପଣଙ୍କୁ ପ୍ରାପ୍ତି ହେବ। କୌଣସି ଡିଷ୍ଟର୍ବାନ୍ସ ରହିଛି ଫ୍ୟାମିଲିରେ, ସେଗୁଡ଼ିକ ଦୂରୀଭୂତ ହେବ। ସେବା ପୂଜା ପ୍ରତି ଆଜି ମନ ବଳାଇବେ। ବ୍ୟବସାୟରେ ମଧ୍ୟ ଲାଭବାନ ହେବେ। ଯଦି ଆପଣ ଆଜି ଇନଭେଷ୍ଟ କରୁଛନ୍ତି, ତେବେ ବୁଝି ବିଚାରି ଇନଭେଷ୍ଟ କରନ୍ତୁ। ଲଙ୍ଗ ଟର୍ମ ଇନଭେଷ୍ଟ ପାଇଁ ଆଜି ମଧ୍ୟ କିଛି ନିଷ୍ପତ୍ତି ନେଇପାରନ୍ତି। କାର୍ଯ୍ୟକ୍ଷେତ୍ରରେ କୌଣସି ମହିଳା ସହଯୋଗୀ ଆପଣଙ୍କୁ ସାହାଯ୍ୟ କରିପାରନ୍ତି। ଦୂରଯାତ୍ରା କରିବାର ମଧ୍ୟ ଯୋଗ ରହିଅଛି। କର୍ମକ୍ଷେତ୍ରକୁ ନେଇକି ଦୂରଯାତ୍ରା କରିପାରନ୍ତି କିମ୍ବା ଏଜୁକେସନ୍ ସେକ୍ଟରକୁ ନେଇକି କିଛି ବଡ଼ ଡିସିସନ୍ ମଧ୍ୟ ନେଇପାରନ୍ତି। ନିଜର ହେଲ୍ଥ ପ୍ରତି ମଧ୍ୟ ଆଜି ବହୁତ କେୟାରଫୁଲ୍ ରୁହନ୍ତୁ। ଚକ୍ଷୁଜନିତ ସମସ୍ୟା ଅଛି ଦେଖାଦେଇପାରେ କିମ୍ବା ପାଦରେ ମଧ୍ୟ ଆଘାତ ଲାଗିପାରେ। ଦିନଟିକୁ ଶୁଭମୟ ଏବଂ ମଙ୍ଗଳମୟ କରିବା ନିମନ୍ତେ ଯଦି ଆପଣ ବୁଲା କୁକୁରକୁ କିଛି ଖାଇବାକୁ ଦେଉଛନ୍ତି, ତେବେ ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବିଷୟ ଜାଣିବା, କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆର୍ଥିକ ସ୍ଥିତିରେ ଅବନତି ଦେଖାଦେବ। ସାମାନ୍ୟ ଶାରୀରିକ ପୀଡ଼ା ଭୋଗିବେ। ପଡ଼ୋଶୀଙ୍କ ଚକ୍ରାନ୍ତରୁ ଆଜି ନିଜକୁ ରକ୍ଷା କରନ୍ତୁ ବା କୌଣସି ପ୍ରକାର ପଡ଼ୋଶୀଙ୍କ ସହିତ ତାଙ୍କ ଚାଲରେ ଆଜି ଆପଣ ପଡ଼ିଯାଇପାରନ୍ତି। ବିବାହ ଭୋଜି ନିମନ୍ତ୍ରଣ ଆଜି ପ୍ରତ୍ୟାଖ୍ୟାନ କରିବାଟା ଆପଣମାନଙ୍କ ପାଇଁ ଭଲ ରହିବ। ଦୂରଯାତ୍ରା ଆଜି କରନ୍ତୁ ନାହିଁ। ପୂର୍ବରୁ କୌଣସି କାର୍ଯ୍ୟ ଅଟକି ରହିଛି, ତାହା ପୂର୍ଣ୍ଣ କରିବା ନିମନ୍ତେ ଆଜି କିଛି ନିଷ୍ପତ୍ତି ନେଇପାରନ୍ତି। ଏବଂ ଆପଣଙ୍କୁ କର୍ମକ୍ଷେତ୍ରରେ ପ୍ରମୋସନ ବା ଇନକ୍ରିମେଣ୍ଟକୁ ନେଇକି କିଛି ଆଜି ନ୍ୟୁଜ୍ ପ୍ରାପ୍ତି ହେଇପାରେ। ଦିନଟିକୁ ଆହୁରି ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଯଦି ଆପଣ ଶନି ଭଗବାନଙ୍କ ପାଖରେ ତେଲ ଅର୍ପଣ କରୁଛନ୍ତି, ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ଜାଣିବା, ମୀନ ରାଶି ବିଷୟରେ। ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦେହ ମନ ଭଲ ରହିବ। କର୍ମକ୍ଷେତ୍ରରେ ଆଜି ଅନୁକୂଳ ପରିବେଶ ଦେଇ ଆଜି ଗତି କରିବେ। ରୋଜଗାର ଭଲ ରହିବ। ବ୍ୟବସାୟ ଆଶାନୁରୂପକ ଫଳ ପ୍ରାପ୍ତି କରିବେ। ବିବାଦୀୟ ଘଟଣାରେ ଆଜି ଜୟଯୁକ୍ତ ହେବେ। ପୈତୃକ ସମ୍ପତ୍ତି ନେଇ କିଛି ବାଦ ବିବାଦ ରହିଥିଲେ ସେଗୁଡ଼ିକ ଆଜି ସମାଧାନ ହେବ। ପିତାଙ୍କ ସହିତ ଯଦି କୌଣସି ପ୍ରକାର ମନାନ୍ତର ମତାନ୍ତର ରହିଥାଏ, ତାହା ଦୂରୀଭୂତ ହୋଇ ମଧୁରପୂର୍ଣ୍ଣ ସମ୍ପର୍କ ଗଢ଼ି ଉଠିବ। କର୍ମକ୍ଷେତ୍ରରେ ନେଇ କିଛି ନୂତନ ଦାୟିତ୍ୱ, ନୂତନ କାର୍ଯ୍ୟଭାର ଆପଣଙ୍କ ହାତକୁ ଆସିପାରେ କିମ୍ବା ବଡ଼ ଗ୍ରୁପିଂ ବା କୌଣସି ପ୍ରକାର ମିଟିଂକୁ ମ୍ୟାନେଜ କରିବାର ଦାୟିତ୍ୱ ମଧ୍ୟ ଆସିପାରେ। ଦିନଟିକୁ ଆହୁରି ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ବାହାରକୁ ଯାତ୍ରା କଲାବେଳେ ମସ୍ତକରେ ହଳଦିଆ ଟୀକା ଲଗାଇ ଯାତ୍ରା କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ଦେଖିବା ଆମର ଜଣେ ଦର୍ଶକ ଅଛନ୍ତି, କ'ଣ ଜାଣିବାକୁ ଚାହୁଁଛନ୍ତି। ହ୍ୟାଲୋ,
ମ୍ୟାଡ଼ାମ ନମସ୍କାର।
ନମସ୍କାର, କୁହନ୍ତୁ କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ଆଜ୍ଞା, ମୁଁ ପୁରୀରୁ କହୁଥିଲି।
ଆଜ୍ଞା କୁହନ୍ତୁ, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ଝିଅ ବିଷୟରେ ଜାଣିବାର ଥିଲା।
ଆଜ୍ଞା, ଡେଟ୍ ଅଫ୍ ବାର୍ଥ କୁହନ୍ତୁ।
ଡେଟ୍ ଅଫ୍ ବାର୍ଥ 18/3/2009,
18/3/2009,
ରାତ୍ର 1:10।
ରାତି ପାହିଲେ 19 ତାରିଖ ହେବ।
ନା, 17 ତାରିଖ ରାତି, ମାନେ 18 ତାରିଖ ହବ ଆଉ।
ଆଚ୍ଛା, ରାତ୍ର କେତେଟା ସମୟ ଆଉଥରେ କୁହନ୍ତୁ?
1:10 ଭିତରେ ଆଉ।
1:10 ଭିତରେ। ସ୍ଥାନ ପୁରୀ।
ଆଜ୍ଞା, ସ୍ଥାନ ହଁ।
ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି?
ମ୍ୟାଡ଼ାମ, କ'ଣ ତାର ଭାଗ୍ୟ ଭବିଷ୍ୟତ, ପାଠ ପଢ଼ା ଏଇଥରେ ପଢୁଛି, କ'ଣ କେମିତି ତାର ଅଛି ଟିକେ ପଢ଼ାପଢ଼ି ବିଷୟରେ ଟିକେ କୁହନ୍ତୁ ଟିକେ ଆଉ।
ଆଚ୍ଛା, ପିଲାର କ୍ୟାରିୟର, ତା ଫ୍ୟୁଚର ଏବଂ ଏଜୁକେସନ୍ ସେକ୍ଟର ନେଇକି ମ୍ୟାଡ଼ାମଙ୍କର ପ୍ରଶ୍ନ ରହିଛି। ଜାତକରେ ବିଚାର କରିବାକୁ ଗଲେ ଆପଣଙ୍କର ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି ରହୁଛି, ଲଗ୍ନ ରହୁଛି ଧନୁ ଲଗ୍ନ, ଲଗ୍ନାଧିପତି ବୃହସ୍ପତି ଅଛନ୍ତି ଏବଂ ଆପଣଙ୍କର ପଞ୍ଚମ ବା ଏଜୁକେସନ୍ ସେକ୍ଟର ଅଧିପତି ହେଉଛନ୍ତି ମଙ୍ଗଳ। ମଙ୍ଗଳ ଆପଣଙ୍କର ତୃତୀୟ କ୍ଷେତ୍ରରେ ଅବସ୍ଥାନ କରିଛନ୍ତି, ମଙ୍ଗଳ ବୁଧ ଯୁକ୍ତ ହେଇଛନ୍ତି। ପିଲା ଟିକେ ପାଠ ପଢ଼ାପଢ଼ି କ୍ଷେତ୍ରରେ ଯାହା ଆପଣ ଆଶା ରଖୁଛନ୍ତି ସେ କ୍ଷେତ୍ରରେ ପିଲାର ମାଇଣ୍ଡ ଟିକେ ଡିଷ୍ଟର୍ବ ହେବ। ତେଣୁ ପିଲାକୁ ଟିକେ ଏକାଗ୍ରତା କରିବା ନିମନ୍ତେ ମେଡ଼ିଟେସନ୍ କରାନ୍ତୁ, ଯାହାଫଳରେ ପିଲା ଏଜୁକେସନ୍ ସେକ୍ଟରରେ ଭଲ ରେଜଲ୍ଟ କରିବ। ଫ୍ୟୁଚର ପିଲାର ବହୁତ ହି ଭଲ ଅଛି। ଯେହେତୁ ଶୁକ୍ର ଏବଂ ରବି ଅବସ୍ଥାନ କରୁଛନ୍ତି ଚତୁର୍ଥ କ୍ଷେତ୍ରରେ, ପରିବାରରେ ବେଳେବେଳେ ବିରକ୍ତି ଭାବ ପ୍ରକାଶ ପାଇପାରେ ପିଲାର କାର୍ଯ୍ୟକଳାପକୁ ନେଇକି। ତେଣୁ ଚେଷ୍ଟା କରନ୍ତୁ ପିଲାକୁ ସବୁବେଳେ ବୁଝେଇବା ପାଇଁ। ଏବଂ ଶନି ଯେହେତୁ ଆପଣଙ୍କର ନବମ କ୍ଷେତ୍ରରେ ଅବସ୍ଥାନ କରୁଛନ୍ତି, ତୃତୀୟାଧିପତି ନବମ କ୍ଷେତ୍ରରେ ଅବସ୍ଥାନ କରୁଛନ୍ତି, ତେଣୁ ଆପଣ ଭାଗ୍ୟ କ୍ଷେତ୍ରରେ ଲକ୍ ଆପଣଙ୍କୁ ଫେଭର କରିବ, କିନ୍ତୁ ଆପଣ ଅଧିକା ମଧ୍ୟ ଯେତିକି ପ୍ରୟାସ କରିବେ ତାହେଲେ ସେଇ ଅନୁସାରେ ହିଁ ଫଳ ପ୍ରାପ୍ତି କରିବେ। ଯଦି ଆପଣ ଟିକେ ବି ଢିଲା, ପିଲା ଯଦି ଟିକେ ବି ଢିଲା କରୁଛି କର୍ମକ୍ଷେତ୍ରରେ, ତେବେ ସେ କ୍ଷେତ୍ରରେ ପିଲାର ରେଜଲ୍ଟ ମଧ୍ୟ ଖରାପ ଆସିବ। ଅଷ୍ଟମ କ୍ଷେତ୍ରରେ ମଧ୍ୟ କେତୁ ଅବସ୍ଥାନ କରୁଛନ୍ତି। ବର୍ତ୍ତମାନ କେତୁ ମହାଦଶା ଚାଲିଛି, 2024 ପର୍ଯ୍ୟନ୍ତ ରହୁଛି। ପିଲା ଟିକେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ, ତେଣୁ କେତୁଙ୍କର ପ୍ରତିକାର କରନ୍ତୁ। କେତୁଙ୍କ ସହିତ ବର୍ତ୍ତମାନ ବୃହସ୍ପତି ଯେହେତୁ ଲଗ୍ନାଧିପତି ଅନ୍ତର କରୁଛି, ପିଲା ମାନସିକ କ୍ଷେତ୍ରରେ ବହୁତ ଚଞ୍ଚଳ, ମାନେ କୌଣସି ପ୍ରକାର ଚିଡ଼ଚିଡ଼ା ଭାବ, ବିରକ୍ତି ଭାବ ପ୍ରକାଶ ପାଇପାରେ, ବେଳେବେଳେ କନଫ୍ୟୁଜ୍ ଆସିପାରେ। ଡିସିସନ୍ ନେଲାବେଳେ କୌଣସି ପ୍ରକାର ପାଠ ପଢ଼ିବା କ୍ଷେତ୍ରରେ ହେଉ କି କୌଣସି କ୍ଷେତ୍ରରେ ହେଉ, ବେଳେବେଳେ ପିଲା କନଫ୍ୟୁଜ୍ ହେଇପାରେ। ତେଣୁ ପିଲାକୁ ଟିକେ ଗାଇଡ଼ କରନ୍ତୁ ଏହି ସମୟରେ। ଯେହେତୁ କେତୁଙ୍କ ପିରିୟଡ଼ 2024 ପର୍ଯ୍ୟନ୍ତ ରହୁଛି, ଏହି ସମୟରେ ଆପଣ ବିଶେଷ କେୟାରଫୁଲ୍ ରୁହନ୍ତୁ ପିଲା ପ୍ରତି। କେତୁଙ୍କ ସମୟ ଜମା ବି ଭଲ ଫଳ ଦିଏ ନାହିଁ। ଯଦି ଆପଣ ପିଲାର ଏଜୁକେସନ୍ ସେକ୍ଟର ଫୋକସ୍ କରିବାକୁ ଚାହୁଁଛନ୍ତି, ତାହେଲେ meditation is the best way. ପିଲାକୁ କୁହନ୍ତୁ କେତୁଙ୍କ ନିମନ୍ତେ ପିଲା ହଉ କି ଆପଣ ହୁଅନ୍ତୁ, ବୁଲା କୁକୁରକୁ ଖାଇବାକୁ ଦେବେ କିମ୍ବା ଘରେ କିଛି ମୁହୂର୍ତ୍ତ ଆପଣ ଦେବୀ ମାଙ୍କର ଆରାଧନା କରନ୍ତୁ ଏବଂ ଏକ ଦୀପ ଜାଳି ଦୀପ ଶିଖାକୁ ଏକାଗ୍ରତା ଭାବରେ ଚାହିଁ ରୁହନ୍ତୁ, ଯାହାଦ୍ୱାରା ମାନସିକ କ୍ଷେତ୍ରରେ ପିଲାର ସ୍ଥିରତା ଆସିବ ଏବଂ ପିଲା ପାଠପଢ଼ା କ୍ଷେତ୍ରରେ ଅଗ୍ରଗତି କରିବ। ତେବେ ଆମେ ପୂର୍ବ ଅଧ୍ୟାୟରେ ସବୁ ଆଲୋଚନା କରିଛନ୍ତି ଯେ ବୃହସ୍ପତିଙ୍କର ପ୍ରଭାବ ପରେ ବୃହସ୍ପତି ଗୋଚରରେ ପରିବର୍ତ୍ତନ କରିଛନ୍ତି, ରାଶି ପରିବର୍ତ୍ତନ କରିଛନ୍ତି ଏବଂ ଆଗାମୀ ଏକ ବର୍ଷ ଯାଏଁ ଅବସ୍ଥାନ କରିବେ। ତେଣୁ କ'ଣ ରହିବ ସବୁ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁଭାଶୁଭ ଫଳ ପୂର୍ବରୁ ଆଲୋଚନା କରିଥିଲେ ମିଥୁନ ରାଶି ପର୍ଯ୍ୟନ୍ତ। ଆଜି ଆଲୋଚନା କରିବା କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବୃହସ୍ପତିଙ୍କ ଚଳନ ଅତ୍ୟନ୍ତ ଶୁଭପ୍ରଦ ରହୁଛି। ବୃହସ୍ପତି କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଷଷ୍ଠାଧିପତି ସହ ନବମାଧିପତି ସ୍ୱଚରରେ ନବମ ସ୍ଥାନରେ ଅବସ୍ଥାନ କରୁଛନ୍ତି। ତେଣୁ ନିଶ୍ଚିତ ରୂପେ ବହୁତ ହି ଭଲ ଫଳ ପ୍ରଦାନ କରିବେ। ଲକ୍ ଆପଣଙ୍କୁ ବହୁତ ହି ସପୋର୍ଟ କରିବେ। ଆପଣ ଯଦି 10%ର ୱାର୍କ କରିବେ, ତେବେ ଆପଣଙ୍କୁ 20%ର ରେଜଲ୍ଟ ମିଳିବ। ତେଣୁ ଆପଣ ଏହି ସମୟରେ ଯଦି ବିଶେଷ କାର୍ଯ୍ୟ ପ୍ରତି ବିଶେଷ ଯୋଗଦାନ ଦେଉଛନ୍ତି, ତେବେ ବହୁତ ହି ଭଲ ରେଜଲ୍ଟ ପାଇବେ। ଏବଂ ଆପଣ ଯେହେତୁ ଲଗ୍ନକୁ ନବମ କ୍ଷେତ୍ରରେ ନବମାଧିପତି ଅବସ୍ଥାନ କରି ଆପଣଙ୍କୁ ରାଶି ବା ଲଗ୍ନକୁ ଦୃଷ୍ଟିଗୋଚର କରୁଛନ୍ତି, ତେଣୁ ଆପଣ ମାନସିକ କ୍ଷେତ୍ରରେ ବହୁତ ଷ୍ଟ୍ରଙ୍ଗ ରହିବେ, ଆଧ୍ୟାତ୍ମିକବାଦୀ ହେବେ, କୌଣସି ତୀର୍ଥ ଦେବାଳୟ ବା ଠାକୁରଙ୍କ ପ୍ରତି ବିଶେଷ ଡେଡିକେଟ୍ ହେବେ।
ଏବଂ ଯାହା ବି ଚାହିଁବେ ଆପଣ ବର୍ତ୍ତମାନ ମାନସିକ କ୍ଷେତ୍ରରେ ଆପଣ ଜମା ବି ଡିଷ୍ଟର୍ବ ହେବେନି। ମାନସିକ କ୍ଷେତ୍ରରେ ଆପଣ ବହୁତ ଷ୍ଟ୍ରଙ୍ଗ ରହିବ ଏବଂ ପ୍ରତିଟି କାର୍ଯ୍ୟକୁ ଆପଣ ଦାୟିତ୍ୱବୋଧର ସହିତ କମ୍ପ୍ଲିଟ୍ କରିବାକୁ ସକ୍ଷମ ହେବେ। ଏବଂ ଆପଣଙ୍କର ତୃତୀୟ ଭାବକୁ ମଧ୍ୟ ଦୃଷ୍ଟି ରହୁଛି, ଅର୍ଥାତ୍ ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମ୍ପର୍କ ରହିବ। ପୂର୍ବରୁ କୌଣସି ପ୍ରକାର ସମସ୍ୟା ରହିଛି ଭାଇ ଭଉଣୀଙ୍କ ସହିତ ବା କୌଣସି ପ୍ରକାରର ଇସ୍ୟୁ ଅଛି, ସେଗୁଡ଼ିକ ଦୂରୀଭୂତ ହେବ, ଉତ୍ତମ ବୁଝାମଣା ରହିବ ଏବଂ କର୍ମକ୍ଷେତ୍ରରେ ମଧ୍ୟ ପରାକ୍ରମ ବୃଦ୍ଧି ହେବ। ନିଜର ଖାଦ୍ୟପେୟ ପ୍ରତି ଟିକେ କେୟାରଫୁଲ୍ ରହିବେ। ଷଷ୍ଠ ଭାବକୁ, ପଞ୍ଚମ ଭାବକୁ ମଧ୍ୟ ଦୃଷ୍ଟି ରହୁଛି। ପଞ୍ଚମ ଭାବକୁ ଦୃଷ୍ଟି ରହୁଥିବାରୁ କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଏଜୁକେସନ୍ ସେକ୍ଟରରେ ବହୁତ ଭଲ ରେଜଲ୍ଟ କରିବେ। ପାଠପଢ଼ାକୁ ନେଇକି ବହୁତ କନସିୟସ୍ ହେବେ। ଯେଉଁମାନେ ଟିଚିଂ ଲାଇନ୍ରେ ଅଛନ୍ତି ବା କୌଣସି ପିଜି ହାୟର ଏଜୁକେସନ୍ କରୁଛନ୍ତି, ସେମାନଙ୍କ ପାଇଁ ସମୟ ତ ବହୁତ ଭଲ ଚାଲିଛି ଏବଂ କମ୍ପିଟେଟିଭ୍ ଲାଇନ୍ରେ ମଧ୍ୟ ପିଲାମାନେ ବହୁତ ଭଲ ରେଜଲ୍ଟ କରିବେ। ଯେଉଁମାନଙ୍କର କର୍ମକ୍ଷେତ୍ରରେ କିଛି ଡିଷ୍ଟର୍ବାନ୍ସ ଅଛି, ସେମାନଙ୍କର ସେଗୁଡ଼ିକ ଦୂରୀଭୂତ ହେବ। କର୍ମ ନିମନ୍ତେ ଯେଉଁମାନେ ପ୍ରୟାସରତ କରୁଛନ୍ତି ବା ପାଠପଢ଼ା ସରିଛି, କର୍ମ ନିଯୁକ୍ତି ନିମନ୍ତେ ପ୍ରୟାସରତ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବହୁତ ହି ଭଲ ରେଜଲ୍ଟ ରହୁଛି। ଆପଣ ଜଷ୍ଟ ଟିକେ ପ୍ରୟାସ କରିବେ ଯଦି, ତାହେଲେ ବହୁତ ଭଲ ରେଜଲ୍ଟ ପାଇପାରିବେ। ପ୍ରତିକାର ଜମା ବି ଆବଶ୍ୟକତା ନାହିଁ, କେବଳ ଆପଣ ନିଜ କର୍ମ ପ୍ରତି ବହୁତ ଡେଡିକେଟ୍ ରୁହନ୍ତୁ, ଦେଖିବେ ଲକ୍ ଆପଣଙ୍କୁ ବହୁତ ସପୋର୍ଟ କରିବ ଏବଂ ବହୁତ ଆଗକୁ ମଧ୍ୟ ଯିବେ। ଏଇ 1 ଇୟର୍ ଆପଣଙ୍କ ପାଇଁ ଗୋଲ୍ଡେନ୍ ଚାନ୍ସ ରହୁଛି। ତେବେ ବର୍ତ୍ତମାନ ଦେଖିବା ଆମେ ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ କ'ଣ ରହିବ ବୃହସ୍ପତିଙ୍କର ଚଳନର ଶୁଭାଶୁଭ ଫଳ। ଦେବଗୁରୁ ବୃହସ୍ପତି ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଚତୁର୍ଥାଧିପତି ସହ ଅଷ୍ଟମାଧିପତି ଚଳନ ହେବା ଦ୍ୱାରା ଅଷ୍ଟମ ସ୍ଥାନ ଅବସ୍ଥାନ କରୁଛନ୍ତି। ଅଷ୍ଟମ କ୍ଷେତ୍ରରେ ଅବସ୍ଥାନ କରି ଦ୍ୱାଦଶ ଭାବକୁ ଦୃଷ୍ଟିଗୋଚର କରୁଛନ୍ତି, ଦ୍ୱିତୀୟ ଭାବକୁ ଦୃଷ୍ଟିଗୋଚର କରୁଛନ୍ତି ଏବଂ ଚତୁର୍ଥ ଭାବକୁ ଦୃଷ୍ଟିଗୋଚର କରୁଛନ୍ତି। ତେବେ ଏଇ ଯେହେତୁ ଦେବଗୁରୁ ବୃହସ୍ପତି ଆପଣଙ୍କର ଅଷ୍ଟମ କ୍ଷେତ୍ରରେ ଅବସ୍ଥାନ କରୁଛନ୍ତି, ତେବେ ଅକସ୍ମାତ ଆପଣଙ୍କୁ କୌଣସି ଦ୍ରବ୍ୟ ପ୍ରାପ୍ତି ହେଇପାରେ। କର୍ମ କ୍ଷେତ୍ରରେ ଆପଣଙ୍କୁ ଶିଖିବାର ବହୁତ ଚାନ୍ସେସ୍ ଆସିବ। କୌଣସି ପ୍ରକାରର ନଲେଜ ଆପଣ ଗେନ୍ କରିବେ। ଯେଉଁମାନେ ସେୟାର ମାର୍କେଟରେ ଇନଭେଷ୍ଟ କରିଛନ୍ତି, ସେମାନଙ୍କ ପାଇଁ ସମୟ ବହୁତ ଭଲ ରହିବ। ଏବଂ ଦ୍ୱାଦଶ ଭାବକୁ ଦୃଷ୍ଟି ରହୁଥିବାରୁ ଆପଣ ଦୂରଯାତ୍ରା କରିପାରନ୍ତି। ଦୂରଯାତ୍ରା ରହିଥିବା ସମସ୍ୟା ଗୁଡ଼ିକ ଆପଣଙ୍କ ଦୂରୀଭୂତ ହେଇପାରେ। କୌଣସି ପ୍ରକାରର ବିଜନେସ୍ ସେକ୍ଟରକୁ ନେଇକି ମଧ୍ୟ ଆପଣ କିଛି ଡିସିସନ୍ ନେଇପାରନ୍ତି କିମ୍ବା ଦୂର ଜାଗାରେ ମଧ୍ୟ କିଛି ବିଜନେସ୍ ଷ୍ଟାର୍ଟ କରିପାରନ୍ତି। ପିଲାମାନେ ଏଜୁକେସନ୍ ସେକ୍ଟରକୁ ନେଇକି ଯଦି ଚାହୁଁଛନ୍ତି ବା ହାୟର ଷ୍ଟଡି ପାଇଁ ଦୂରଯାତ୍ରା କରିବା, ସେମାନଙ୍କର ମଧ୍ୟ ସମୟ ବହୁତ ଭଲ ରହୁଛି। ଦ୍ୱିତୀୟ ଭାବକୁ ଦୃଷ୍ଟି ରହୁଥିବାରୁ ଆପଣଙ୍କୁ ଅର୍ଥପ୍ରାପ୍ତିର ଯୋଗ ରହିଅଛି। କୌଣସି ସେକ୍ଟର ଅର୍ଥରାଶି ଫସିକରି ରହିଛି ବା ସେୟାର ମାର୍କେଟ ଆପଣ ଇନଭେଷ୍ଟ କରିଛନ୍ତି, ତେବେ ସେ କ୍ଷେତ୍ରରେ ଅର୍ଥ ଆପଣ ପ୍ରାପ୍ତି ହେବ। ତେବେ ଆଗକୁ ଆଲୋଚନା କରିବା, ଦେଖିନେବା ଆମର ଜଣେ ଦର୍ଶକ ଅଛନ୍ତି, ସେ କ'ଣ ଜାଣିବାକୁ ଚାହୁଁଛନ୍ତି। ହ୍ୟାଲୋ, ହ୍ୟାଲୋ, ଆଚ୍ଛା, କଲ୍ଟି ବୋଧେ କଟିଯାଇଛି। ତ ଆଲୋଚନା କରୁଥିଲେ, ଯେହେତୁ ଦ୍ୱିତୀୟ ଭାବକୁ ବୃହସ୍ପତିଙ୍କର ଦୃଷ୍ଟି ରହୁଛି, ତେଣୁ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କ ପାଇଁ ଦ୍ୱିତୀୟ ଭାବରେ ରହୁଥିବାରୁ ପରିବାରରେ ଆପଣ ଉନ୍ନତିମୂଳକ କିଛି କାର୍ଯ୍ୟ କରିବେ। କୌଣସି ପ୍ରକାର ଭଲ ଡିସିସନ୍ ନେଇପାରନ୍ତି, ଯାହାଫଳରେ ପରିବାର ଆପଣ ପ୍ରଶଂସା ଲାଭ କରିବେ। ଯେଉଁମାନଙ୍କର ଫ୍ୟାମିଲି ବିଜନେସ୍ ରହିଛି, କୌଳିକ ବୃତ୍ତି ରହିଛି, ସେମାନେ ମଧ୍ୟ ସେ କ୍ଷେତ୍ରରେ ବହୁତ ଭଲ ଡେଭଲପ୍ କରିବେ। ଚତୁର୍ଥ ଭାବକୁ ଦୃଷ୍ଟି ରହୁଥିବାରୁ ଆପଣଙ୍କୁ ରିଅଲ ଇଷ୍ଟେଟ୍ ମାର୍କେଟରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ଚାନ୍ସେସ୍ ଅଛି। ଜମି ଜମା ମାଲିମକଦ୍ଦମା ରହିଥିଲେ ସେଗୁଡ଼ିକ ଦୂରୀଭୂତ ହେବ ଏବଂ ଯଦି ଜମି କ୍ରୟ କରିବାକୁ ଚାହୁଁଛନ୍ତି, ସେ କ୍ଷେତ୍ରରେ ମଧ୍ୟ ବହୁତ ଭଲ ଚାନ୍ସେସ୍ ଅଛି। କୌଣସି ପ୍ରକାରର ଯଦି ଇସ୍ୟୁ ରହିଛି, ଫ୍ୟାମିଲି ଇସ୍ୟୁ ରହିଛି, ସେଗୁଡ଼ିକ ଦୂରୀଭୂତ ହେବ। ମାଆଙ୍କ ସହିତ ସୁନ୍ଦର ସମୟ ଅତିବାହିତ କରିବେ। ମାଆଙ୍କର ହେଲ୍ଥ ଇସ୍ୟୁ ରହିଥିଲେ ସେଗୁଡ଼ିକ ମଧ୍ୟ ଦୂରୀଭୂତ ହେବ। ଯାନବାହନ କ୍ରୟ କରିବାକୁ ବି ମନ ବଳାଇ ପାରନ୍ତି। କିନ୍ତୁ ଅଷ୍ଟମ ସ୍ଥାନର ଅବସ୍ଥାନ ହେତୁ ଆପଣଙ୍କୁ ବିବାହ ଆଦି ମାଙ୍ଗଳିକ କାର୍ଯ୍ୟ ଯଦି ଯେଉଁ ସମସ୍ୟା ରହିଛି ତାକୁ ଦୂରୀଭୂତ କରିବା ନିମନ୍ତେ ବ୍ରହ୍ମଯଷ୍ଟି ବୃକ୍ଷର ପୂଜା କରନ୍ତୁ କିମ୍ବା ଆପଣ ଗ୍ରହ ବିପ୍ରଙ୍କୁ ଗୁରୁବାର ଦିନ ସନ୍ଧ୍ୟା ସମୟରେ ବୃହସ୍ପତିଙ୍କର କାରକ ଦ୍ରବ୍ୟ ଦାନ ଦିଅନ୍ତୁ, ଯାହାଫଳରେ ବୃହସ୍ପତିଙ୍କର ଅଶୁଭତ୍ୱ ଖଣ୍ଡିତ ହେବ ଏବଂ ଶୁଭତ୍ୱ ପ୍ରାପ୍ତି କରିବେ। ପରବର୍ତ୍ତୀ ବିଷୟରେ ଜାଣିବା କନ୍ୟା ରାଶି ବିଷୟରେ। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବୃହସ୍ପତିଙ୍କର ଚଳନ କ'ଣ ରଖିବ ଶୁଭାଶୁଭ ଫଳ। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୁରୁ ବୃହସ୍ପତି ଆପଣଙ୍କ ଚତୁର୍ଥାଧିପତି ସହ ଆପଣଙ୍କ ସପ୍ତମାଧିପତି ଚଳନ ହେବା ଦ୍ୱାରା ଆପଣ ସପ୍ତମ କ୍ଷେତ୍ରରେ ଅବସ୍ଥାନ କରୁଛନ୍ତି, ତେଣୁ ବହୁତ ହି ଭଲ ରହୁଛି। ଶୁଭ ମାଙ୍ଗଳିକ କାର୍ଯ୍ୟ ଆଦି କରିପାରିବେ। କିନ୍ତୁ ଦୃଷ୍ଟି ଦେଖିବାକୁ ଗଲେ ଆପଣଙ୍କର ପଞ୍ଚମ ଦୃଷ୍ଟି ରହୁଛି ଏକାଦଶ ଭାବକୁ, ସପ୍ତମ ଦୃଷ୍ଟି ରହୁଛି ରାଶି ବା ଲଗ୍ନକୁ ଏବଂ ନବମ ଦୃଷ୍ଟି ରହୁଛି ଆପଣଙ୍କର ତୃତୀୟ ଭାବକୁ। ତେଣୁ ବିଚାର କରିବାକୁ ଗଲେ ଯେହେତୁ ସପ୍ତମ ଭାବର ବୃହସ୍ପତିଙ୍କର ଅବସ୍ଥାନ ହେଉଛି, ତେଣୁ ଦାମ୍ପତ୍ୟ ଜୀବନରେ ରହିଥିବା ସମସ୍ୟା ଗୁଡ଼ିକ ଦୂରୀଭୂତ ହେବ। କୌଣସି ନୂତନ ସମ୍ପର୍କ ଆପଣ ଆରମ୍ଭ କରିପାରନ୍ତି। କୌଣସି ପ୍ରକାର ରିଲେସନସିପ୍ରେ କୌଣସି ଡିଷ୍ଟର୍ବାନ୍ସ ରହିଥିଲେ ସେଗୁଡ଼ିକ ଦୂରୀଭୂତ ହେବ। ବ୍ୟବସାୟରେ ମଧ୍ୟ ବହୁତ ଲାଭବାନ ହେବେ। କୌଣସି ଏକ୍ସଟ୍ରା ବିଜନେସ୍ କରିପାରନ୍ତି କିମ୍ବା ଭଲ ଇନଭେଷ୍ଟ କରି ଆପଣ ଲାଭବାନ ହେବେ। ମିତ୍ରମାନଙ୍କ ସହିତ ଭଲ ରିଲେସନସିପ୍ ରହିବ। କୌଣସି ପ୍ରକାରର ଯଦି ଆପଣଙ୍କର ଫ୍ରେଣ୍ଡସ୍ଙ୍କ ସହିତ କୌଣସି ପ୍ରକାର ଡିଷ୍ଟର୍ବାନ୍ସ ଚାଲିଥାଏ, ସେଗୁଡ଼ିକ ମଧ୍ୟ ଦୂରୀଭୂତ ହେବ। ଫ୍ରେଣ୍ଡସ୍ଙ୍କ ଥ୍ରୋରେ ମଧ୍ୟ ଆପଣ ଲାଭବାନ ହେବେ। ଏକାଦଶ କ୍ଷେତ୍ରକୁ ଦୃଷ୍ଟି ରହୁଥିବାରୁ ଆପଣଙ୍କର କୌଣସି ୱିଶେସ୍ ଅଛି ତାହା ଫୁଲଫିଲ୍ ହେବ। କୌଣସି କାର୍ଯ୍ୟ କରିଛନ୍ତି ସେଗୁଡ଼ିକ ଆପଣଙ୍କର ବା ତାର ଫଳ ପାଇନାହାନ୍ତି ବା ଓନ୍ଲି ୱାର୍କ କରିଛନ୍ତି, ତ ସେ କ୍ଷେତ୍ରରେ ସେ ରେଜଲ୍ଟ ମଧ୍ୟ ପାଇବେ। କର୍ମ କ୍ଷେତ୍ରରେ ପ୍ରମୋସନ୍ ଇନକ୍ରିମେଣ୍ଟକୁ ନେଇକି ମଧ୍ୟ କିଛି ଶୁଭ ସମ୍ବାଦ ପ୍ରାପ୍ତି ହେଇପାରେ। ଆଜି ବୃହସ୍ପତି ଚଳନ ହେବା ଦ୍ୱାରା ଏକାଦଶ ଭାବରେ ଦୃଷ୍ଟି ରହୁଛି, ସେ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ କୌଣସି ପ୍ରକାର ଇସ୍ୟୁ ଅଛି ବା କର୍ମକ୍ଷେତ୍ର ନେଇକି ହଉ କି ମାଲି ମକଦ୍ଦମା ନେଇକି କୌଣସି ପ୍ରକାର ଇସ୍ୟୁ ରହିଛି ଯାହା ପାଇଁ ମାନସିକ କ୍ଷେତ୍ରରେ ଆପଣ ଚାପଗ୍ରସ୍ତ ରହିଛନ୍ତି, ସେଗୁଡ଼ିକ ଆପଣଙ୍କର ଦୂରୀଭୂତ ହେବ। ରାଶିକ ଦୃଷ୍ଟି ରହୁଥିବାରୁ ଆପଣଙ୍କର ମାନସିକ କ୍ଷେତ୍ରରେ ଆପଣ ସ୍ଥିରତା ଆସିବେ, ଆଧ୍ୟାତ୍ମିକବାଦୀ ହେବେ, ଡେଡିକେଟ୍ ରହିବେ, ଈଶ୍ୱରଙ୍କ ପ୍ରତି ଡେଡିକେଟ୍ ରହିବେ ଏବଂ କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କ ଆତ୍ମବଳ ବୃଦ୍ଧି ହେବ। ବୃହସ୍ପତି ଆମର ଯେହେତୁ କର୍ମର କାର୍ଯ୍ୟ କରିବା ଦକ୍ଷତାର ଅଧିକାରୀ, ତେଣୁ ଆପଣଙ୍କର ବିଶେଷ କାର୍ଯ୍ୟ କରିବାର କ୍ଷମତା ବୃଦ୍ଧି ପାଇବ, ଯାହାଫଳରେ ଆପଣ କର୍ମକ୍ଷେତ୍ରରେ ପ୍ରଶଂସା ଲାଭ କରିବେ। ତୃତୀୟ ଭାବକୁ ଦୃଷ୍ଟି ରହୁଥିବାରୁ କର୍ମକ୍ଷେତ୍ରରେ ଆପଣଙ୍କ ପରାକ୍ରମ ବୃଦ୍ଧି ହେବ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ ଅତିବାହିତ କରିବେ। କୌଣସି ରିଲେସନରେ ଡିଷ୍ଟର୍ବାନ୍ସ ରହିଥିଲେ ତାହା ଆପଣଙ୍କର ତାହା ସେଗୁଡ଼ିକ ଦୂରୀଭୂତ ହେବ ଏବଂ ଆପଣଙ୍କୁ କେୟାରଫୁଲ୍ ରହିବାକୁ ପଡ଼ିବ ନିଜ ଭୋଜନ ପ୍ରତି। ଉତ୍ତମ ଭୋଜନ ପ୍ରାପ୍ତି ହେବାର ମଧ୍ୟ ଭଲ ଜିନିଷ ଆପଣଙ୍କୁ ପ୍ରାପ୍ତି ହେବ, କିନ୍ତୁ କେୟାରଫୁଲ୍ ମଧ୍ୟ ରହିବାର ଆବଶ୍ୟକତା ରହିଅଛି। ପ୍ରତିକାର ସ୍ୱରୂପ ଆପଣ ଯଦି ବୃହସ୍ପତିଙ୍କ ପାଇଁ ବୃହସ୍ପତି ମନ୍ତ୍ର ଜପ କରୁଛନ୍ତି, ତେବେ ଅଧିକ ଶୁଭତ୍ୱ ଲାଭ କରିବେ। ପରବର୍ତ୍ତୀ ବିଷୟରେ ଜାଣିବା, ରାଶି ବିଷୟରେ, ତୁଳା ରାଶି ବିଷୟରେ। ତୁଳା ରାଶିରେ ବ୍ୟକ୍ତିବିଶେଷମାନଙ୍କ ପାଇଁ ବୃହସ୍ପତିଙ୍କର ପ୍ରଭାବ କ'ଣ ରହୁଛି? ତୁଳା ରାଶିରେ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦେବଗୁରୁ ବୃହସ୍ପତି ତୃତୀୟାଧିପତି ସହ ଷଷ୍ଠାଧିପତି ଚଳନ ହେବା ଦ୍ୱାରା ଷଷ୍ଠ କ୍ଷେତ୍ରରେ ଅବସ୍ଥାନ କରୁଥିବାରୁ ଏଥିରେ ଶୁଭପଦ ଫଳ ପ୍ରଦାନ କରିବେ ନାହିଁ। ତେଣୁ ଆପଣ ବିବାହ ଆଦି ମାଙ୍ଗଳିକ କାର୍ଯ୍ୟରେ ଥିବା ସମସ୍ୟା ଗୁଡ଼ିକୁ ଦୂରୀଭୂତ କରିବା ନିମନ୍ତେ ବୃହସ୍ପତିଙ୍କର ପ୍ରତିକାର କରିବାର ଆବଶ୍ୟକତା ରହିଛି। ଆଲୋଚନା କରିବା। ତେବେ ଦେଖିବା ଆମର ଦର୍ଶକ ଅଛନ୍ତି, କ'ଣ ଜାଣିବାକୁ ଚାହୁଁଛନ୍ତି। ହ୍ୟାଲୋ,
ହ୍ୟାଲୋ,
ଜୟ ଜଗନ୍ନାଥ।
ନମସ୍କାର।
କୁହନ୍ତୁ, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମୁଁ ଆରଡ଼ି, ଭଦ୍ରକ ଜିଲ୍ଲା ଆରଡ଼ିରୁ କହୁଛି, ସସ୍ମିତା ଦାସ।
ଆଜ୍ଞା, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ମୋ ପୁଅ ବିଷୟରେ ଜାଣିବାକୁ ଚାହୁଁଛି ସାର୍।
ଆଜ୍ଞା, ଡେଟ୍ ଅଫ୍ ବାର୍ଥ କୁହନ୍ତୁ।
ନା ମ୍ୟାଡ଼ାମ୍। 2010 19 ନା ନଭେମ୍ବର 11 ନା ନଭେମ୍ବର 5।
ନଭେମ୍ବର 5।
ହଁ।
2010।
ଆଜ୍ଞା।
ସମୟ କୁହନ୍ତୁ।
1:17।
ରାତି ନା ଦିନ?
ରାତି।
ରାତି ପାହିଲେ 6 ତାରିଖ ହେବ।
5 ତାରିଖ ହେବ।
ରାତି 1:17।
ଆଜ୍ଞା।
ସ୍ଥାନ?
ଭଦ୍ରକ।
ଭଦ୍ରକ। କ'ଣ ଜାଣିବାକୁ ଚାହୁଁଛନ୍ତି?
ତାର ଏଇ ଟିକେ ଭଲ, 12 ବର୍ଷ ଚାଲିଛି ତ, ତାର ଭଲ ଟିକେ କଣ ଟିକେ ପାଠ ପଢ଼ାରେ ମନ ଲାଗୁନି।
ପିଲାର ପାଠ ପଢ଼ାରେ ମନ ଲାଗୁନି?
ନା।
ଆଚ୍ଛା, ତେବେ ଜନ୍ମଜାତକୁ ବିଚାର କରିବାକୁ ଗଲେ ଆପଣଙ୍କ ଚିତ୍ରା ନକ୍ଷତ୍ର କନ୍ୟା ରାଶି ରହୁଛି, ଲଗ୍ନ ରହୁଛି ସିଂହ ଲଗ୍ନ। ଜାତକଟି ମୋଟାମୋଟି ବହୁତ ଭଲ ଅଛି, କିନ୍ତୁ ବର୍ତ୍ତମାନ ଦଶା ମହାଦଶା ଦେଖିବାକୁ ଗଲେ ବର୍ତ୍ତମାନ ରାହୁ ମହାଦଶା ଚାଲିଛି ଆପଣଙ୍କର। ସେଥିଲାଗି ମାନସିକ କ୍ଷେତ୍ରରେ ପିଲା ଟିକେ ଅସ୍ଥିର ରହୁଛି ଏବଂ ଆପଣଙ୍କର ଶନି ଚାଲିଛନ୍ତି ରାହୁରେ 2022 ପର୍ଯ୍ୟନ୍ତ ଶନିରେ ଅବସ୍ଥାନ କରୁଛନ୍ତି। ତେଣୁ ଆପଣଙ୍କ ପିଲାକୁ ବିଶେଷ ଏଇ ରାହୁ ମହାଦଶାରେ ଆପଣ କୁହନ୍ତୁ କେୟାରଫୁଲ୍ ରଖି ରହିବା ପାଇଁ। ପିଲାର ହେଲ୍ଥ ଇସ୍ୟୁ ଦେଖାଦେଇପାରେ, କୌଣସି ପ୍ରକାରର ଆଘାତ ପାଇପାରେ, ତେଣୁ ବହୁତ ଆପଣ ପିଲାକୁ ଯତ୍ନରେ ରଖନ୍ତୁ। ଜାତକଟି ମୋଟାମୋଟି ବହୁତ ଭଲ ରହିଛି। ରାହୁ ଆପଣଙ୍କର ଯେହେତୁ ଅବସ୍ଥାନ କରୁଛନ୍ତି ପଞ୍ଚମ କ୍ଷେତ୍ରରେ, ପିଲା ଏଜୁକେସନ୍ ସେକ୍ଟରରେ ଟିକେ ସମସ୍ୟା ଦେଖାଦେଇପାରେ, କିନ୍ତୁ ଜମା ବି ଟେନସନ୍ ନିଅନ୍ତୁନି, ପିଲା ପାଠ ଭଲ ପଢ଼ିବ। ପଞ୍ଚମାଧିପତି ଆପଣଙ୍କର ବୃହସ୍ପତି ଯେହେତୁ ସପ୍ତମରେ ଅବସ୍ଥାନ କରିଛନ୍ତି, ତେଣୁ ପିଲା ପାଠ ପଢ଼ାଇ ବହୁତ ଭଲ ରେଜଲ୍ଟ କରିବ। କିନ୍ତୁ ରାହୁ ଯେହେତୁ ଆପଣ ପଞ୍ଚମ ଭାବରେ ଅବସ୍ଥାନ କରୁଛନ୍ତି, ପିଲା ଟିକେ ମାନସିକ କ୍ଷେତ୍ରରେ ଚଞ୍ଚଳ ରହିବ। ତେଣୁ ରାହୁଙ୍କର ପ୍ରତିକାର କରନ୍ତୁ। ପିଲାକୁ କୁହନ୍ତୁ ଯଦି କୁକୁରକୁ କିଛି ଖାଇବାକୁ ଦେଉଛି କିମ୍ବା କାଉକୁ କିଛି ଖାଇବାକୁ ଦେଉଛି, ତେବେ ରାହୁଙ୍କର ରେଜଲ୍ଟ ଭଲ ମିଳିବ, କାରଣ ରାହୁଙ୍କ ପିରିୟଡ଼ ବର୍ତ୍ତମାନ ଚାଲିଛି। ଏବଂ ଆପଣ କୌଣସି ଏକ ଚନ୍ଦ୍ରଶୁଦ୍ଧି ଦେଖି ପିଲା ନିମନ୍ତେ ଶିବ ମନ୍ଦିରରେ ଏକ ଅଭିଷେକ କରିନିଅନ୍ତୁ, ଯାହା ରାହୁଙ୍କ ପିରିୟଡ଼, ରାହୁ ମହାଦଶାର ପ୍ରଭାବ ଟିକେ କଟିଯିବ। ଚେଷ୍ଟା କରନ୍ତୁ ଅଶ୍ୱଗନ୍ଧା ବୃକ୍ଷ ଆଣି ଘରେ ରଖି ପୂଜା କରିବା ନିମନ୍ତେ। ଏ ଯେଉଁ ଲଙ୍ଗ ଟର୍ମ ରହୁଛି 2032 ପର୍ଯ୍ୟନ୍ତ, ଯେହେତୁ ରାହୁଙ୍କର ସମୟ ରହୁଛି, ଦଶା ମହାଦଶା ରହୁଛି, ଏଇ ଯେଉଁ 2032 ପର୍ଯ୍ୟନ୍ତ କେବଳ ରାହୁଙ୍କ ନିମନ୍ତେ ଅଶ୍ୱଗନ୍ଧା ବୃକ୍ଷକୁ ସବୁଦିନ ପୂଜା କରିବାର ଆବଶ୍ୟକତା ରହିଅଛି, ଯାହାଦ୍ୱାରା କି ପିଲାର ହେଲ୍ଥ ଯେଉଁ ସ୍ୱାସ୍ଥ୍ୟଗତ ସମସ୍ୟା ଗୁଡ଼ିକ ଦୂରୀଭୂତ ହେବ ଏବଂ ପିଲା ଏଜୁକେସନ୍ ସେକ୍ଟର ମଧ୍ୟ ବହୁତ ଭଲ ରେଜଲ୍ଟ କରିବ। ତେବେ ଆଜି ସମୟ ହେଇଯାଇଛି, ଆଜି ଆମେ ବିଦାୟ ନେଉଛୁ। ପୁଣି ଆଗାମୀ ନେକ୍ସଟ କାଲି ଆମେ ପୁଣି ଏହି ସମୟରେ ଆଲୋଚନା କରିବା। ବର୍ତ୍ତମାନ ଆମକୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।